ରାଜ୍ୟ ରାଜନୀତି ଗୋଳମାଳିଆ। ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀ ଦେବା ପରେ କଂଗ୍ରେସ ବିଜେଡି ମେଣ୍ଟ ପାଇଁ ମୂଳଦୁଆ ପଡ଼ୁଥିବା ଚର୍ଚ୍ଚା ବଢ଼ିଲା। ଏପରିକି ପଞ୍ଚାୟତ ନିର୍ବାଚନରେ ବିଜେଡି କଂଗ୍ରେସ ଏକାଠି ମଇଦାନକୁ ଓହ୍ଲାଇବାର ପ୍ଲଟ୍ ପ୍ରସ୍ତୁତ ହେଉଥିବା ବାର୍ତ୍ତା ତୃଣମୂଳ ସ୍ତରକୁ ଗଲା। ଏଭଳି ଏକ ସମୀକରଣ ସୃଷ୍ଟି ହେଉଥିବା ଜାଣିବା ପରେ ପ୍ରଥମେ କଂଗ୍ରେସରେ ଦେଖିବା ପାଇଁ ମିଳିଥିଲା ଅସନ୍ତୋଷର ଝଲକ। ତଳ ସ୍ତରରେ କର୍ମୀଠାରୁ ବରିଷ୍ଠ ନେତା ଏହାକୁ ବିରୋଧ କରିବା ପରେ ଭକ୍ତ ଦାସ ଏବେ ୟୁଟର୍ନ ମାରିଛନ୍ତି। ଏବଂ ସେପଟେ ବିଜେପି ସରକାରକୁ 2 ବର୍ଷ ପୂରିବାକୁ ବସିଲାଣି, ହେଲେ ଏଯାଏ ବୋର୍ଡ ନିଗମ ମୁରବୀ ଶୂନ୍ୟ ହୋଇପଡ଼ିଛି। ନୂଆ ନିଯୁକ୍ତି ଅଙ୍କ କାହିଁକି ଛିଣ୍ଡୁନି, କେଉଁଠି କେ ରହିଛି, ତାର ଉତ୍ତର କେବଳ ସରକାରଙ୍କୁ ଜଣା। ହେଲେ ନିଯୁକ୍ତି ବିଳମ୍ବିତ ହେବା ଦ୍ୱାରା ସରକାରଙ୍କ ଦ୍ୱାରା ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନି କି ଏହାର ସଫଳ ରୂପାୟନ ହୋଇପାରୁନି। ନିଯୁକ୍ତି ହେଉନଥିବାରୁ ଦଳୀୟ ସ୍ତରରେ ମଧ୍ୟ ଅସନ୍ତୋଷ ଦାନା ବାନ୍ଧିଲାଣି। ନିଗମ ଏବଂ ବୋର୍ଡ ପଦ ପାଇବା ଆଶାରେ ଥିବା ଦଳୀୟ ନେତା ମନ ଊଣା କଲେଣି। ଅଧାଗଢ଼ା ହୋଇପଡ଼ିଛି ସେପଟେ ମନ୍ତ୍ରିମଣ୍ଡଳ, ଆଗକୁ ସମ୍ପ୍ରସାରଣ ହୋଇପାରେ। ଏସବୁ ଭିତରେ ବିଜେପି ମୁଖିଆ ଆଶ୍ୱସ୍ତ କରିବା ସହିତ କହିଛନ୍ତି, ସରକାର 2 ବର୍ଷ ପୂର୍ତ୍ତି ପୂର୍ବରୁ ସମସ୍ତ ନିଯୁକ୍ତି ଶେଷ କରାଯିବ। ଅନ୍ୟପଟେ ନୀତି ବିଜେଡ଼ିର ଅନେକ ନେତା ଦଳ ଛାଡ଼ୁଛନ୍ତି। କେତେବେଳେ କାହାକୁ ନିଲମ୍ବନ କରାଯାଉଛି, ଦଳ ବିରୋଧୀ ଆଖ୍ୟା ଦିଆଯାଇ ପାର୍ଟିରୁ କାଢ଼ି ଦିଆଯାଉଛି ଏବଂ ଆଉ କିଛି ନେତା ଦଳରୁ ଇସ୍ତଫା ଦେଉଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ପାଇଁ ବଳ ଗୋଟାଉଛି, ଆଉ ସେତେବେଳେ ବିଜୁ ଜନତା ଦଳ, ଏକଦା ଶକ୍ତିଶାଳୀ ଥିବା ରାଜ୍ୟର ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଦୁର୍ବଳ ହେଉଛି। କାରଣ କିଛି ଦିନ ହେଲା ଆପଣ ଦେଖୁଥିବେ, ଉତ୍ତର ଓଡ଼ିଶାରେ ଯେଉଁ ପଲିଟିକାଲ ଡେଭଲପମେଣ୍ଟ ହେଉଛି, ଅନେକ ବଡ଼ ବଡ଼ ଚେହେରା ଯେଉଁମାନେ ବିଜୁ ଜନତା ଦଳ ପାଇଁ ଏକଦା ଆସେଟ୍ ଥିଲେ, ସେଇ ନେତା ବର୍ତ୍ତମାନ ଦଳ ଛାଡ଼ୁଛନ୍ତି ଆଉ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେଉଛନ୍ତି। ଏବଂ ନିକଟରେ ଆମେ ଦେଖିଲୁ ମନମୋହନ ସାମଲଙ୍କ ଜିଲ୍ଲା ଭଦ୍ରକ ଜିଲ୍ଲାରେ ଯେ ବିଜେଡ଼ିରେ କେଉଁଭଳି ଭାବରେ ବିଦ୍ରୋହ ଦେଖିବା ପାଇଁ ମିଳିଲା। ଯେଉଁମାନେ ସେଠି ନେତୃତ୍ୱ ନେଉଥିଲେ, ମଣ୍ଡଳ ଦମ୍ପତିଙ୍କ ଠାରୁ ଆରମ୍ଭ କରି ସାହୁ ଦମ୍ପତି, ବର୍ତ୍ତମାନ ବିଜେଡ଼ିକୁ ବାଏ ବାଏ କରିଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ଗୋଳମାଳିଆ। ତିନୋଟି ଚିତ୍ର ଆପଣଙ୍କ ସାମ୍ନାରେ। ଜଣେ ହେଉଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ ଜଣେ ପିସି ସଭାପତି ଭକ୍ତ ଦାସ, ଆଉ ଜଣେ ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ଏବଂ ମୋହନ ମାଝୀ। ଏବଂ ରାଜ୍ୟ ରାଜନୀତି ଏଇଥିପାଇଁ ଗୋଳମାଳିଆ, ତିନୋଟି କଥା କହୁଥିଲି। ଦର୍ଶକ ବନ୍ଧୁ, ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି, କ'ଣ ଘଟଣାକ୍ରମ ଘଟିଛି, କାହିଁକି ଏ ଅଙ୍କ ଗୋଳମାଳିଆ ବୋଲି କୁହାଯାଉଛି। କାରଣ ତିନୋଟି ବିନ୍ଦୁ ଉପରେ ଘୁରି ବୁଲୁଛି ଭାରତୀୟ ଜନତା ପାର୍ଟିର ରାଜନୀତି। ଗୋଟିଏ ହେଉଛି, 2 ବର୍ଷ ହେଲା ଏ ନିଗମ ଲଡୁ ଅପେକ୍ଷାରେ ଅଛନ୍ତି ନେତା। କାହାକୁ କେଉଁ ପଦ ଦିଆଯିବ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ଅନେକ ଥର ସେମାନେ ଲବି କରୁଛନ୍ତି, କ୍ଷମତା କେନ୍ଦ୍ରରେ ଲବି କରୁଛନ୍ତି, ରାଜ୍ୟ ସଭାପତିଙ୍କ ପାଖରେ ଲବି କରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଲବି କରୁଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଲବି କରାଯାଉଛି। ଆଉ ତାଙ୍କୁ ଏଇ ଆଶ୍ୱାସନା ଦିଆଯାଉଛି ଯେ ତାରିଖ ପରେ ତାରିଖ ଦିଆଯାଉଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, କିନ୍ତୁ କୌଣସି ପଦ ପଦବୀ ନେତାଙ୍କୁ ମିଳୁନାହିଁ। ଆଉ ଏସବୁ ଭିତରେ ଆଜି ମନମୋହନ ସାମଲ କହିଛନ୍ତି, ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଯେତେବେଳେ 2 ବର୍ଷ ପୂର୍ତ୍ତି ହେବ ଭାରତୀୟ ଜନତା ପାର୍ଟିର ସରକାରକୁ ଏବଂ ଜୁନ୍ 12 ତାରିଖ, ତା ପୂର୍ବରୁ ଏସବୁ ପ୍ରକ୍ରିୟା, ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ। ଦର୍ଶକ ବନ୍ଧୁ, ଯେଉଁ କଥା କହୁଥିଲି, ଛିଡ଼ୁନି ନିଗମ ଏବଂ ବୋର୍ଡ ନିଯୁକ୍ତି। ଦ୍ୱିତୀୟ ପଏଣ୍ଟ ହେଉଛି, ଅଧାଗଢ଼ା ହୋଇପଡ଼ିଛି ମନ୍ତ୍ରିମଣ୍ଡଳ। ଏବେ ବି 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। ଅନେକ ବିଧାୟକ ମଧ୍ୟ ଲବି ଆରମ୍ଭ କରିଛନ୍ତି ଏବଂ ନୂଆପଡ଼ା ନିର୍ବାଚନ ପରେ ପରେ ଲବି ଆରମ୍ଭ ହୋଇଥିଲା। ଏବଂ ଯେହେତୁ ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନ ସରିଛି, ଯେଉଁମାନେ ଦାୟିତ୍ୱରେ ଥିଲେ, 36ଟି ନିର୍ବାଚନ ମଣ୍ଡଳୀ ଜଗିଥିଲେ, ହୁଏତ ସେ ନେତାଙ୍କୁ ଆଗାମୀ ଦିନରେ ରିୱାର୍ଡ଼ ଦିଆଯାଇପାରେ। ଅନ୍ୟପଟେ ଅନେକ ନେତା ଅସନ୍ତୁଷ୍ଟ ହେଲେଣି, ଆଉ ସେମାନେ ଏତେ ସମୟ ଅପେକ୍ଷା କରିବା ସ୍ଥିତିରେ ନାହାନ୍ତି। ତେଣୁ ସୁପ୍ରିମୋଙ୍କୁ କହୁଛନ୍ତି ଏବଂ ନେତାଙ୍କୁ କହୁଛନ୍ତି, ଏ ସଂକ୍ରାନ୍ତରେ ଶୀଘ୍ର ନିଷ୍ପତ୍ତି ନିଆଯାଉ। ତେଣୁ ଆମେ ଏଇଥିପାଇଁ କହୁଛୁ ରାଜ୍ୟ ରାଜନୀତି ଗୋଳମାଳିଆ। ଦର୍ଶକ ବନ୍ଧୁ, ଇଏ ଭାରତୀୟ ଜନତା ପାର୍ଟିର ଚର୍ଚ୍ଚା କରୁଥିଲେ, ତଥ୍ୟ ରଖୁଥିଲି। ଏବେ କଂଗ୍ରେସର ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। କଂଗ୍ରେସର ବର୍ତ୍ତମାନ ଆଭ୍ୟନ୍ତରୀଣ ରାଜନୀତି କିଭଳି ଚାଲିଛି? କଂଗ୍ରେସ ଆପଣ ଦେଖିବେ, ମେଣ୍ଟ ଦ୍ୱନ୍ଦ୍ୱରେ ନେତା କର୍ମୀ। ରାଜ୍ୟସଭା ନିର୍ବାଚନ ଆପଣ ଦେଖିବେ ଯେ ମାର୍ଚ୍ଚ 16 ତାରିଖ ପାଖରୁ ନେତା କର୍ମୀ ଦ୍ୱନ୍ଦ୍ୱରେ ଥିଲେ ଏବଂ ରାଜ୍ୟସଭା ନିର୍ବାଚନରେ ଆପଣ ଦେଖିଲେ ଯେ ବିଜେଡ଼ି ସହିତ କଂଗ୍ରେସ ଆଗକୁ ବଢ଼ିଲା। ରାଜ୍ୟସଭା ନିର୍ବାଚନ ପରେ ପରେ ଓଡ଼ିଶା ବିଧାନସଭାରେ ଆପଣ ରୋଚକ ଚିତ୍ର ଦେଖିଲେ ଯେ ବିଜେଡ଼ି ଯେଉଁ ସ୍ୱର ଉଠେଇଲା, ସେ ସ୍ୱରକୁ କଂଗ୍ରେସ ସମର୍ଥନ କଲା। ବିଜୁ ଜନତା ଦଳ ଯେଉଁ ଟି ସାର୍ଟ ପିନ୍ଧିଲା, କଂଗ୍ରେସ ସେଇ ସାର୍ଟ ପିନ୍ଧିଲା। ଏବଂ ଯେତେବେଳେ କାନ୍ଧକୁ କାନ୍ଧ ମିଳାଇ ଶାସକ ଦଳ ଭାରତୀୟ ଜନତା ପାର୍ଟିକୁ ଚେକମେଟ୍ ଦେବା ପାଇଁ କଂଗ୍ରେସ ଆଉ ବିଜେଡ଼ି ଉଦ୍ୟମ କରିଥିଲେ, ଆଉ ସେତେବେଳେ ଗୋଟେ ଏଇ ନେରେଟିଭ୍ ଆସିଲା।
ହୁଏତ ଆଗକୁ ବିଜୁ ଜନତା ଦଳ କଂଗ୍ରେସ ମିଶିକି ପଞ୍ଚାୟତ ନିର୍ବାଚନ ଲଢ଼ିପାରନ୍ତି। ଆଉ ଏ ସଂକ୍ରାନ୍ତରେ ଚର୍ଚ୍ଚାରେ ଖୋରାକ ଯୋଗାଇଥିଲେ ପିସିସି ସଭାପତି ଭକ୍ତ ଦାସ। ଗଣମାଧ୍ୟମରେ ବାରମ୍ବାର ପ୍ରତିକ୍ରିୟା ରଖିଲେ ଯେ ମେଣ୍ଟର ସମ୍ଭାବନା ରହିଛି, ଆଉ ଏ ସଂକ୍ରାନ୍ତରେ ଦିଲ୍ଲୀ ନେତୃତ୍ୱ ହାଇକମାଣ୍ଡ ନିଷ୍ପତ୍ତି ନେବେ କହି ଦିଲ୍ଲୀ କୋର୍ଟକୁ ବଲ୍ ଫିଙ୍ଗିଥିଲେ। ଆଉ ତା ଭିତରେ ଯେତେବେଳେ ଦଳ ଭିତରେ ଅସନ୍ତୋଷ ତେଜିଲା, ନେତା କର୍ମୀ ଦ୍ୱନ୍ଦ୍ୱରେ ରହିଲେ, ଆଉ ଶେଷରେ ଆଜି ଭକ୍ତ ଦାସ ୟୁଟର୍ନ ମାରିଛନ୍ତି। ଏ କଥା କହିଛନ୍ତି, ପଞ୍ଚାୟତ ନିର୍ବାଚନରେ କୌଣସି ମେଣ୍ଟ ହେବନି, ଏକାକୀ କଂଗ୍ରେସ ଲଢ଼ିବ, ଏ କଥା କହିଛନ୍ତି। ଏବଂ ଦ୍ୱିତୀୟ କଥା, ତୃତୀୟ କଥାଟି ଦର୍ଶକ ବନ୍ଧୁ, ଭକ୍ତ ଦାସ ତ ୟୁଟର୍ନ ମାରିଲେ, ଯୁବ ନେତା ଦଳ ଛାଡ଼ୁଛନ୍ତି। ଏବଂ କିଛି ଦିନ ହେଲା ଆପଣ ଦେଖୁଥିବେ, ମହମ୍ମଦ ମୁକିମ ଯେଉଁ ନୂଆ ପାର୍ଟି କରିଛନ୍ତି ଓଡ଼ିଶା ଜନତା କଂଗ୍ରେସ, ସେଥିରେ କିଛି ନେତା ମଧ୍ୟ ବର୍ତ୍ତମାନ ସାମିଲ ହୋଇସାରିଛନ୍ତି। ଆଉ କିଛି ଯୁବ ନେତା ଯେଉଁମାନେ ଦଳର ମୁଖପାତ୍ର ଦାୟିତ୍ୱ ସମ୍ଭାଳୁଥିଲେ, ସେମାନେ ବର୍ତ୍ତମାନ ଦଳ ଛାଡ଼ିଛନ୍ତି। ଅର୍ଥାତ୍ କଂଗ୍ରେସରେ ମଧ୍ୟ ଗୋଳମାଳିଆ ସ୍ଥିତି। ଏଇସବୁ କାରଣ, ଏଇସବୁ ବିନ୍ଦୁ ଆପଣଙ୍କ ସାମ୍ନାରେ ରଖୁଥିଲି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ସଂକ୍ରାନ୍ତରେ, ଯେ ବିଜେଡ଼ି ଅଙ୍କ କେମିତି ଗୋଳମାଳ ହେଇଛି। କାରଣ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଦୁର୍ବଳ ହେଉଛି, ଏ କଥା ସ୍ୱୀକାର କରିବା ପାଇଁ ପଡ଼ିବ। କାରଣ ଏକଦା ରାଜ୍ୟର ସବୁଠୁ ଶକ୍ତିଶାଳୀ ପାୱାରଫୁଲ୍ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଥିଲା ଏବଂ ଯେତେବେଳେ 2024ରେ ଡିବାକଲ ହେଲା, ବିପର୍ଯ୍ୟୟ ହେଲା, ତାପରେ ନେତା ଆପଣ ଦେଖୁଥିବେ ବିଜୁ ଜନତା ଦଳକୁ ବାଏ ବାଏ କରୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ସାମଗ୍ରିକ ଓଡ଼ିଶାର ଚିତ୍ର ଆପଣ ଦେଖୁଥିବେ, ବଡ଼ ନେତାଠାରୁ ଆରମ୍ଭ କରି ତୃଣମୂଳ ସ୍ତରର ନେତା ବର୍ତ୍ତମାନ ବିଜେଡ଼ିକୁ ବାଏ ବାଏ କରୁଛନ୍ତି ଏବଂ ଦଳ ଛାଡ଼ୁଛନ୍ତି। ଆଉ କିଛି ନେତାଙ୍କୁ ଆପଣ ଦେଖୁଥିବେ ସୁପ୍ରିମୋ ପାର୍ଟିରୁ ନିଲମ୍ବିତ କରୁଛନ୍ତି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କଥା କହିକି। ଏବଂ ରାଜ୍ୟସଭା କ୍ରସ୍ ଭୋଟିଂ ଯେତେବେଳେ କରାଗଲା, 6 ବିଧାୟକଙ୍କୁ ନିଲମ୍ବିତ କରାଗଲା। 6 ବିଧାୟକଙ୍କୁ ତା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ 2 ବିଧାୟକ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ଙ୍କୁ ନିଲମ୍ବିତ କରାଯାଇଥିଲା। ଏବେ ମଣ୍ଡଳ ଦମ୍ପତିଙ୍କୁ ନିଲମ୍ବିତ କରାଯାଇଛି। ତା ପୂର୍ବରୁ ଆପଣ ଦେଖିବେ ଗ୍ରାଉଣ୍ଡରେ ଯେଉଁମାନେ ଅଛନ୍ତି ପଞ୍ଚାୟତ ସ୍ତରର ଲିଡର, କିଏ ଜିଲ୍ଲା ପରିଷଦ, କିଏ ସମିତି ସଭ୍ୟ, କିଏ ଚେୟାରମ୍ୟାନ୍, ଏମାନଙ୍କୁ ମଧ୍ୟ ନିଲମ୍ବିତ କରୁଛନ୍ତି। ଦୁର୍ବଳ ହେଉଛି ସଂଗଠନ, ଦଳ ଛାଡ଼ୁଛନ୍ତି ନେତା, ଦଳରେ ଚାଲିଛି ନିଲମ୍ବନ ପର୍ବ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତିନି ରାଜନୈତିକ ଶିବିରରେ ତଥ୍ୟ ରଖୁଥିଲି କେମିତି ରାଜନୈତିକ ଚିତ୍ର ଗୋଳମାଳିଆ ରହିଛି। ଦର୍ଶକ ବନ୍ଧୁ, ତିନୋଟି ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିବି, ଭକ୍ତ ଦାସ ପିସି ସଭାପତିଙ୍କର, ମନମୋହନ ସାମଲ ରାଜ୍ୟ ସଭାପତିଙ୍କର ଏବଂ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ଉପସଭାପତି ବିଜୁ ଜନତା ଦଳ। ଏ ରିଆକ୍ସନ୍ ଆପଣ ଶୁଣି ନିଅନ୍ତୁ।
No chance of BJD alliance. ମୁଁ ଆପଣଙ୍କୁ କ୍ଲିଅର କରିଦେବା ପାଇଁ ଚାହେଁ, ଆସନ୍ତା ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଭିତରେ ଆମେ କୌଣସି ଆଲାଏନ୍ସ କରିବୁ ନାହିଁ। Will go alone to ପଞ୍ଚାୟତରେ ବି ଆମେ we are going to make our party stronger.
Biju Janata ଦଳ ମେଣ୍ଟ କରିବା ପାଇଁ ପଞ୍ଚାୟତ ଇଲେକ୍ସନରେ କୌଣସି ପ୍ରସ୍ତାବନା ଦେଇଛି କି? ଅନ୍ତତଃ ମୋ ଜାଣିବାରେ ଦେଇନାହିଁ। ତେଣୁ ଶିରୋ ନାସ୍ତି ଶିରୋ ପୀଡ଼ା, ମୁଣ୍ଡ ନାହିଁ ମୁଣ୍ଡ ବ୍ୟଥା କେମିତି ହେବ?
ସବୁ ହବ, ଆପଣ ଆଗରୁ କହିଦେଲେ ଆଉ ନ୍ୟୁଜ୍ ହବ କି? ଯେତେବେଳେ ହବ ଜାଣିବେ ଆପଣ ସବୁ। ରାଜ୍ୟର ଡେଭଲପମେଣ୍ଟ, ରାଜ୍ୟର ଯେଉଁ କଥା ଆମେ କମିଟ୍ କରିଥିଲୁ ସଂକଳ୍ପତ୍ରରେ, ସବୁ ଗୋଟି ଗୋଟି କରିଚାଲିଛୁ। ପ୍ରାୟ ଆମେ 70-80% କରିସାରିଲୁଣୁ, 90% ପାଖାପାଖି ଧରିଲୁଣୁ। ସବୁ କାମ ଚାଲିଛି, ଆଉ ଯାହା ବାକି ଅଛି 2 ବର୍ଷ ପୂର୍ତ୍ତି ଆଗରୁ ଚେଷ୍ଟା କରୁଛୁ ସବୁ କାମ ସରିବ।